ଭୂମିର କାକ୍ଟସ୍। ଯୋଉଠି ଖାଲି କଣ୍ଟା ଆଉ କଣ୍ଟା। ପ୍ରେମଟା ତୋ ପାଇଁ ମରିଚିକା ହେଲେ ମୋ ପାଇଁ ମୃଗ ତୃଷ୍ଣାର ମରିଚିକା, ଯୋଉଠି ଖାଲି ଛଳନା ଓ ଛଳନା। ଆଜିଠାରୁ ସବୁଦିନ ତୁ ଏଇଠି ରହିବୁ ଆଉ ତୁ କରିଥିବା ଭୁଲର ପ୍ରାୟଶ୍ଚିତ କରିବୁ।
ଆରେ, ତମମାନଙ୍କ ସେ ଆଶା କେବେ ବି ପୂରଣ ହବନି।
ମାନେ?
ମାଙ୍କଡ଼ କଲିଜା ଖାଇବା ଆଶାରେ ଦୁଷ୍ଟ କୁମ୍ଭୀରଟା ମାଙ୍କଡ଼ ସହିତ ବନ୍ଧୁ ବାନ୍ଧିଲା। ତାପରେ ଦିନେ ମାଙ୍କଡ଼କୁ ପିଠିରେ ବସେଇ ମଝି ନଈକି ନେଇଗଲା। ମାଙ୍କଡ଼ର କୁମ୍ଭୀର ଉଦ୍ଦେଶ୍ୟ ବୁଝିପାରି ମାଙ୍କଡ଼ କହିଲା, "ବନ୍ଧୁ, ମୋ କଲିଜାଟା ଜାମ ଗଛ କୋରଡ଼ରେ ରଖିଦେଇ ଆସିଛି।" ହେଲେ କଣ ହେଲା? ଶେଷରେ ନିର୍ବୋଧ କୁମ୍ଭୀର ମାଙ୍କଡ଼କୁ ନେଇ କୂଳକୁ ଆସିଲା। ଆରେ, ତମ ମାନଙ୍କ ଅବସ୍ଥା ଠିକ ସେମିତି ହବ।
ନା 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 ନା।
ତମ ଅବସ୍ଥା ହବ।
ଆମେ ସେମିତି ବୋକା କୁମ୍ଭୀର ନୁହଁ ମ। ଦରକାର ପଡ଼ିଲେ କଲିଜାକୁ ଆମେ ଛାତି ଭିତରୁ କାଢି ଆଣିବୁ। ତାକୁ ଆମେ ଗୋଟା ଗିଳିଦବୁ।
ହେ ଭଗବାନ, ଏଇଥିପାଇଁ ସେଦିନ ତମେ ମତେ ବଞ୍ଚେଇ ରଖିଥିଲ। ସେ ଗୁଣ୍ଡାମାନଙ୍କ ହାତରେ ମରି ଯାଇଥିଲେ ବରଂ ବହୁତ ଭଲ ହେଇଥାନ୍ତା। ଶାଶୁ ଘରକୁ ସ୍ୱର୍ଗ ଭାବି ମୁଁ ଏ ନର୍କପୁରୀକୁ ଆସି ଏମିତି ନର୍କ ଯନ୍ତ୍ରଣା ଭୋଗି ନଥାନ୍ତି। ବରଂ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା ବାବା।
ଆରେ,
ମତେ ବହୁତ କଷ୍ଟ।
ନୂଆ ବୋହୂଟା ଏରୁଣି ମଧ୍ୟ ନେଇନି, ପାଦରୁ ଅଳତା ଶୁଖିନି। ଆରେ, ତମମାନଙ୍କର ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ। ତମକୁ ଧର୍ମ ସହିବନି ରେ। ତମେ ଗୁଡ଼ା ସବୁ ନର୍କରେ ପଡ଼ିବ, ନର୍କରେ ପଡ଼ିବ ତମେ ସବୁ।
ଏ ଚୁପ୍! ଶୁଣ! ଯୋଉ ପରିସ୍ଥିତିରେ ତୁ ମୋ ଘରକୁ ଆସିଥା ନା କାହିଁକି, ଯୋଉ ପରିସ୍ଥିତିରେ ଏଠି ରହିଥା ନା କାହିଁକି, କେବେ କୌଣସି ଦୁର୍ବଳ ମୁହୂର୍ତ୍ତରେ ତୁ ମୋ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିବୁନି। ମାନେଟା ହେଲା ଏଇଆ ଯେ ଆଜିଠାରୁ ଶୁଭମର ସପ୍ତମ ଶ୍ରେଣୀ ପ୍ରବେଶ କଲା। ତେଣୁ ଏବେଠାରୁ ସେ 6 ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଆଉ ଯଦି ନ କରେ ତାର ମୃତ୍ୟୁ ଘଟିବ ଆଉ ତୁ ବିଧବା ହେଇଯିବୁ। ମନେ ରଖ, କଥାଟାକୁ ନିଜ ଭିତରେ ଚାପି ରଖିବାକୁ ଚେଷ୍ଟା କରିବୁ। ଆ ଶୁଭମ, ଆ ଶିବାନୀ।
ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲିଯା।
ବାପା, ଏ କଥା ଆପଣ ମତେ କହୁଛନ୍ତି? କୁଆଡ଼େ ଯିବି ବାପା? ପରଦେଶୀ ଚଢ଼େଇ ପରି ସାତ ସମୁଦ୍ର ତେର ନଈ ପାରି ହେଇ ଆସିଥିଲି ଝଙ୍କାଳିଆ ବରଗଛ ଦେଖି ମୁଣ୍ଡ ଗୁଞ୍ଜିବା ପାଇଁ। ହେଲେ ଝଡ଼ ଆସିଲା, ସେ ବରଗଛ ମୂଳଟାକୁ ଦୋହଲେଇ ଦେଲା। ନା ସେ ବରଗଛକୁ ମୁଁ ରକ୍ଷା କରିପାରିଲି, ନା ଆଉ କୋଉ ଦେଶକୁ ଉଡ଼ି ଯାଇପାରିଲି ବାପା।
ମାନେ?
ଏଇଠି ପହଞ୍ଚେଇ ଦେଇଛି। ମୋ ବାପା ଭାଇକି ମୁଁ ତ ସାତ ପର କରିଦେଇଛି। ମରିଲେ ଏଇଠି ମରିବି, ବଞ୍ଚିଲେ ଏଇଠି ବଞ୍ଚିବି।
ଆରେ ମା, ତୁ ବୁଝୁନୁ କାହିଁକି? ଆରେ ମୁଁ ତ କେବେଠୁ ମରି ସାରିଛି। ଏ ଶବଟା ଉପରେ ତୋର ଏତେ ଲୋଭ କାହିଁକି? ମୋ କଥା ମାନି ତୁ ଏଠୁ ପଳେଇ ଯା ମା।
କିନ୍ତୁ ବାପା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ କଣ ସତରେ ଆପଣଙ୍କ ପ୍ରଥମ ସ୍ତ୍ରୀକି ମାରି ଦେଇଛନ୍ତି?
ମୁଁ ସେତେବେଳକୁ ଥିଲି ମେଡିକାଲ କଲେଜରେ ଏମଡି। ଏଇ ସଂଘମିତ୍ରା ଥିଲା ମୋ ଷ୍ଟୁଡେଣ୍ଟ। ଏକତରଫା ଭାବରେ ସେ ମତେ ଭଲ ପାଉଥିଲା। ମ୍ୟାରେଜ କରିବ ବୋଲି ପ୍ରପୋଜାଲ ବି ଦେଲା। କିନ୍ତୁ ସେତେବେଳକୁ ମ୍ୟାରେଜ କରିସାରି ଶୁଭମର ବାପା ହେଇସାରିଥିଲି। ତା ମ୍ୟାରେଜକୁ ପ୍ରତ୍ୟାଖ୍ୟାନ କଲି। ସେଇ ରାଗରେ ସେ ମୋ ପ୍ରଥମ ସ୍ତ୍ରୀକୁ ମାରିଦେଇ ମତେ ମିଛ କେସରେ ଫସେଇ ଦେଲା। ଆଉ କିଛି ମିଛ ଭିଡିଓ ରଖି ମତେ ବ୍ଲାକମେଲିଂ କରି ଶେଷରେ ସେ ମତେ ବାହାର କଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ତା ଆଙ୍ଗୁଠି ଇଶାରାରେ ନାଚିବାକୁ ବାଧ୍ୟ ହଉଛି।
ସମୟକୁ ଅପେକ୍ଷା କରନ୍ତୁ ବାବା, ସବୁ ଠିକ ହେଇଯିବ। ମୋ ଭାଗ୍ୟ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛି। ମୋ ବାପା ଭାଇ ତ ମୋ ପାଇଁ ସାତ ପର ହେଇଯାଇଛନ୍ତି।